କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହେବ କି ବଡ଼ ଅଦଳବଦଳ? ପଦରୁ ଇସ୍ତଫା ଦେଲେ ରେଳ ରାଷ୍ଟ୍ରମନ୍ତ୍ରୀ, ପଞ୍ଜାବ ରାଜନୀତିକୁ ଫେରିବା ସମ୍ଭାବନା। ଦିଲ୍ଲୀ ରାଜନୈତିକ କରିଡରରୁ ଏହି ସମୟର ସବୁଠୁ ବଡ଼ ଖବର। କେନ୍ଦ୍ର କ୍ୟାବିନେଟରେ ସମ୍ଭାବ୍ୟ ସମ୍ପ୍ରସାରଣ ଓ ବଡ଼ ଧରଣର ପରିବର୍ତ୍ତନ ଚର୍ଚ୍ଚା ଭିତରେ ପଦରୁ ଇସ୍ତଫା ଦେଇଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ରଭନୀତ ସିଂ ବିଟ୍ଟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ଗୋଟିଏ ପଟେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ପୁନର୍ଗଠନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନ୍ୟପଟେ ବିଟ୍ଟୁଙ୍କ ଏହି ବାହାରିବା ପଛରେ ପଞ୍ଜାବ ରାଜନୀତିରେ ବଡ଼ ଗୋଟିଚାଳନା ରହୁଥିବା କୁହାଯାଉଛି। ଦିଲ୍ଲୀରୁ ପଞ୍ଜାବ, କେନ୍ଦ୍ରୀୟ କ୍ୟାବିନେଟରୁ ରାଜ୍ୟ ନିର୍ବାଚନ ମଇଦାନ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଗୋଟିଏ ପଟେ ଅଟକଳ ତୀବ୍ର ହେଉଥିବା ବେଳେ ହଠାତ୍ ଇସ୍ତଫା ଦେଇଛନ୍ତି ରେଳ ତଥା ଖାଦ୍ୟ ପ୍ରସଂସ୍କରଣ ରାଷ୍ଟ୍ରମନ୍ତ୍ରୀ ରଭନୀତ ସିଂ ବିଟ୍ଟୁ। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ସରକାରୀ ବିଜ୍ଞପ୍ତି ଅନୁସାରେ ସମ୍ବିଧାନର 75(2) ଧାରା ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ରାଷ୍ଟ୍ରପତି ବିଟ୍ଟୁଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ବିଟ୍ଟୁ କହିଛନ୍ତି, ମୋତେ ଦେଶ ଓ ପଞ୍ଜାବ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ କୃତଜ୍ଞ। ବିକଶିତ ଭାରତ ସଂକଳ୍ପ ସହ ମୋର ଜନସେବା ଯାତ୍ରା ଆଗକୁ ବି ଜାରି ରହିବ। ବାସ୍ତବରେ ରବନୀତ ସିଂ ବିଟ୍ଟୁଙ୍କ ରାଜ୍ୟସଭା କାର୍ଯ୍ୟକାଳ ଗତ ଜୁନ୍ ମାସରେ ଶେଷ ହୋଇସାରିଥିଲା। 2024 ଲୋକସଭା ନିର୍ବାଚନ ପରାଜୟ ସତ୍ତ୍ୱେ ବିଜେପି ତାଙ୍କୁ ମନ୍ତ୍ରୀ ପଦ ଦେବା ସହ ରାଜସ୍ଥାନରୁ ରାଜ୍ୟସଭାକୁ ପଠାଇଥିଲା। ମାତ୍ର କାର୍ଯ୍ୟକାଳ ଶେଷ ହେବା ପରେ ଏବେ ସେ ପୂର୍ଣ୍ଣ ମାତ୍ରାରେ ପଞ୍ଜାବ ରାଜନୀତି ଉପରେ ଫୋକସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନରେ ବିଜେପି ଏକାକୀ ମଇଦାନକୁ ଓହ୍ଲାଇବାରୁ ବିଟ୍ଟୁଙ୍କୁ ରାଜ୍ୟରେ ଦଳର ଏକ ପ୍ରମୁଖ ଶିଖ ଚେହେରା ଭାବେ ଉପସ୍ଥାପନ କରିବାକୁ ହାଇକମାଣ୍ଡ ଯୋଜନା କରିଥିବା ସୂଚନା ମିଳିଛି। ଅନ୍ୟପଟେ ବିଟ୍ଟୁଙ୍କ ଇସ୍ତଫା କେବଳ ପଞ୍ଜାବ ରାଜନୀତିରେ ସୀମିତ ନାହିଁ, ବରଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବଡ଼ ସଂକେତ ଦେଉଛି। ମୋଦି 3.0 ସରକାର ଗଠନ ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ କେତେକ ମନ୍ତ୍ରୀଙ୍କ ଦାୟିତ୍ୱ ବଦଳିବା ସହ ନୂଆ ଚେହେରାଙ୍କୁ ସାମିଲ କରାଯିବାର ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ସହଯୋଗୀ ଦଳଗୁଡ଼ିକ ସନ୍ତୁଳନ, ଆଗାମୀ ରାଜ୍ୟ ନିର୍ବାଚନଗୁଡ଼ିକୁ ଆଖି ଆଗରେ ରଖି କ୍ୟାବିନେଟରେ ବଡ଼ ଧରଣର ଓଲଟପାଲଟ ହୋଇପାରେ। ରବନୀତ ସିଂ ବିଟ୍ଟୁଙ୍କ ଇସ୍ତଫା କେବଳ ପଞ୍ଜାବ ରାଜନୀତିର ଏକ ନୂଆ ଆରମ୍ଭ ନୁହେଁ, ବରଂ ଦିଲ୍ଲୀ କେନ୍ଦ୍ରୀୟ ସରକାରରେ ହେବାକୁ ଥିବା ସମ୍ଭାବ୍ୟ କ୍ୟାବିନେଟ୍ ସମ୍ପ୍ରସାରଣର ପ୍ରଥମ ପଦକ୍ଷେପ ବୋଲି ମନେ କରାଯାଉଛି। ଏବେ ଦେଖିବାକୁ ବାକି ରହିଲା, ମୋଦି କ୍ୟାବିନେଟରେ ନୂଆ ଫେରବଦଳରେ କେଉଁ ନୂଆ ଚେହେରାଙ୍କୁ ସୁଯୋଗ ମିଳୁଛି।